ଏଇଠି ଦେଖନ୍ତୁ, ମୋର ଗୁରୁବାରର କିଛି ଫଟୋ ମୁଁ ଉଠେଇଥିଲି, ତ ସେଇ ପିକ୍ ଗୁଡ଼ାକ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଫାଷ୍ଟ ଗୁରୁବାରଟା ତ ଥିଲେ ଆପଣମାନେ ଜାଣିଥିବେ ଅନଲାଗି ପାଳି, କିନ୍ତୁ ଏଇଟା ଲାଗି ପାଳି। କିନ୍ତୁ ଆମେମାନେ ଦେଇପାରିବୁନୁ ଲାଗି, କାହିଁକି ନା ଆମ ଘର ପାଖରେ ଜଣେ ରହୁଥିଲେ ମାଉସୀ, ତାଙ୍କର ହଜବେଣ୍ଡଙ୍କର ଥିଲା କ୍ୟାନ୍ସର ଥିଲା। ସେ ଭଡ଼ା ରହୁଥିଲେ, ତ ତାଙ୍କର କ୍ୟାନ୍ସର ଥିଲା। ସେ ଆଜି ଏଇ ଗୁରୁବାର ଦିନ, ଆଜି ହିଁ 10ଟାରେ, 10ଟା 10:15ରେ ଏମିତି ଚାଲିଗଲେ ସେ। ତ ଅଧା ଲୋକ ଠାକୁର ପୂଜା କରିଛନ୍ତି, ଅଧା ଲୋକ ପୂଜା କରିନାହାନ୍ତି। ଆଉ ଯେଉଁମାନେ ପୂଜା କରିନାହାନ୍ତି, ସେମାନେ ଆଉ ପୂଜା କରିପାରିବେନି, କାହିଁକିନା ଲାଷ୍ଟ ପଡ଼ିଛି ଯେହେତୁ, ତ ପୂଜା କରିପାରିବେନି। ଯେଉଁମାନେ ଲାଗି ଦେଇ ଦେଇଛନ୍ତି ଠାକୁରଙ୍କୁ, ତ ସେମାନଙ୍କର ତ ଓକେ, କିନ୍ତୁ ଯେଉଁମାନେ ଅଧା ରୋଷେଇ କରୁଛନ୍ତି, ସେମାନେ ଆଉ ଲାଗି ହିଁ ଦେଇପାରିବେନି। ତ ଲାଷ୍ଟ ଗଲା ପରେ ଲାଗି ଯଦି ଦେବେ, କ'ଣ କରିବେ? କିନ୍ତୁ ଆମେମାନେ ଯେହେତୁ ଆମର ଅଧା ରୋଷେଇ ସରିଛି, ତଥାପି ବି ଲାଷ୍ଟ ଅଛି, ଆମେ ରୋଷେଇଟା ସେଇ ଛୁଆଁ ଯେମିତି କହନ୍ତି, ଖାଲି ତାଙ୍କର ଫ୍ୟାମିଲି ମେମ୍ବର ହେଲେ ଯେ ଛୁଆଁ, ସେଇଟା ନାହିଁ। କିନ୍ତୁ ଯେହେତୁ ଲାଷ୍ଟ ପଡ଼ିଛି, ତ ଆମେମାନେ ଆଉ ଆଜି ଲାଗି ହିଁ ଦେବୁନୁ, ଆମେମାନେ ଆଜି ଲାଗି ହିଁ ଦେବୁନୁ। ତ ଏଇ ମାସଟା ନା, ଏଇ ମାସର ଯେଉଁ ମାର୍ଗଶିର ମାସର ନା, ମାନେ ମାଣବସାଟା ବହୁତ ମାନେ ଡିଫିକଲ୍ଟ ହେଇପଡ଼ୁଛି, କାହିଁକିନା ସଂକ୍ରାନ୍ତି ପଡ଼ୁଛି, ଏମିତି ସବୁ କ'ଣ ସବୁ ପଡ଼ୁଛି। ତ ଦେଖାଯିବ ଆମର କେଉଁ ପାଳି ମାଣ ବସୁଛି। ତ ଏଇ ଗୁରୁବାରଟା ତ ଏମିତି ହେଇଗଲା ଯେ ଆମେ ଲାଗି ବି ଦେଇପାରିଲୁନୁ। ସେ ମାଉସୀ, ସେ ମଉସା ଯେଉଁ ଚାଲିଗଲେ, ଆପଣମାନେ ଦେଖିବେ ତାଙ୍କ ଘର ଆମଠୁ, ଆମ ଘର କେତେ ବାଟରେ, ଆମ ଘର ପାଖରେ। ସେ ମାଉସୀ ବହୁତ ଭଲ, ଆମ ସାଙ୍ଗେ କଥା ହୁଅନ୍ତି, ଭଲ ଥଟ୍ଟା ମଜା କରନ୍ତି। ବେଳେବେଳେ ବି ସେ ମଉସାଙ୍କ କଥା କହିକି କାନ୍ଦନ୍ତି। ଆମେମାନେ ବୁଝାଉ, କ'ଣ କରିବା, ଭଗବାନଙ୍କର ତ ଯାହା ଇଚ୍ଛା ସେୟା ହିଁ ସେ କରିବେ। ଯାହା ଯିଏ ଯେତିକିରେ ଆସିଛି, ସେ ହିଁ ଯିବ ହିଁ ଯିବ। ଆମେମାନେ ଯେତେ ଚେଷ୍ଟା କଲେ ବି ଆମେମାନେ କାହାକୁ ବି ରଖିପାରିବାନି, ଯେତେ ଚେଷ୍ଟା କରନ୍ତୁ ଆମେମାନେ। ମୁଁ ଏଇଟା ମୁଁ ଜାଣିଛି ମୋ ମାଉସୀ ଠାରୁ। ମାନେ ମୋ ମାଉସୀ ମୋ ମଉସାଙ୍କର ଯେତେବେଳେ ଥିଲା, ସେଇଟା ମୋ ପାଇଁ ଗୋଟେ ମାନେ ସ୍ମରଣୀୟ କଥା। ଯେତେବେଳେ ମୋ ମଉସାଙ୍କର ଦେହ ଖରାପ ଥିଲା, ବ୍ରେନ୍ରେ କ'ଣ କ୍ୟାନ୍ସର ନା କ'ଣ, ବ୍ରେନ୍ ଟ୍ୟୁମର୍ ନା କ୍ୟାନ୍ସର, ମୋର ଠିକ୍ସେ ମନେ ପଡ଼ୁନି। ତ ଯେତେବେଳେ ହେଇଥିଲା, ମୋ ମାଉସୀ ବହୁତ ଠାକୁରଙ୍କୁ ମାନେ ଏତେ ଭକ୍ତି କରିଥିଲା, ମାନେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ବି ଏମିତି ହିଁ କରିନଥିବେ କି ଏତେ ବି କରିନଥିବେ, କିନ୍ତୁ ମୋ ମାଉସୀ ତାଙ୍କଠାରୁ ବି ଆହୁରି ଅଧିକ କରିଥିଲା। ମାନେ ମୁଁ ତା ସେ ଯେଉଁ ମନ୍ଦିରକୁ ଯାଏ, ମୁଁ ତା ସାଙ୍ଗରେ ପଛେ ପଛେ ହିଁ ଯାଏ। କିନ୍ତୁ ମୋ ମଉସା କ'ଣ ରହିଗଲେ? ରହିଲେନି ନା। ତାଙ୍କୁ ଯେତିକିରେ ହିଁ ଆୟୁଷ ଆସିଥିଲା, ସେ ସେତିକିରେ ହିଁ ଗଲେ। ଆଉ ମୁଁ ସେବେଠାରୁ ହିଁ ଭାବି ନେଇଛି, ଯିଏ ଯେତିକିରେ ହିଁ ଆସିଥିବ, ସେ ସେତିକିରେ ହିଁ ଯିବ। ଏଇ ଆଜି ବି ସେଇଆ ହେଲା। ସେ ମାଉସୀ ବି ବହୁତ ଠାକୁରଙ୍କ ଯିଏ ଯାହା କହନ୍ତି ସେ ମାଉସୀ କରନ୍ତି, କିନ୍ତୁ ସେ ବି ବିଫଳ ହେଇଛନ୍ତି। ଭଗବାନ କରନ୍ତୁ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ତ ଏଇ ଦୁଃଖ ତ ଆମେ ଆସି ଏଇ ଦୁଃଖ ଗୁଡ଼ା ତ ମୁଁ ଦେଖି ଦେଖି ଆସିଛି, କାହିଁକିନା ମୋ ମାଉସୀ ଯେତେବେଳେ ମୋ ମଉସାଙ୍କ ପାଇଁ ଯେତେବେଳେ ଠାକୁରଙ୍କ ପାଖକୁ ଯାଏ, ସେମାନେ ଆଉ ମାନେ ତା'ର ମାନେ କିଛି ବି ଆଉ ହୋସ୍ ହିଁ ନଥାଏ। ସେ ଟୋଟାଲି ମଉସାଙ୍କ ପାଇଁ ହିଁ, ମାନେ ସେ କ'ଣ କ'ଣ କରିଛି, ସେସବୁ ମୁଁ ହିଁ ଦେଖିଛି। ତ ସେଇଠୁ ହିଁ ମୁଁ ଜାଣିଛି ଯେ ଯିଏ ଯେତେ ଓଷା ବ୍ରତ କଲେ ବି କିଛି ବି ମାନେ ଏଇଟା କଳି ଯୁଗରେ ବୋଧେ କିଛି କାମ ଦିଏନି, ମୋତେ ଏମିତି ଲାଗେ। ତ ଏମିତି କଥା ଛାଡ଼ନ୍ତୁ ସେସବୁ। ତ ଆଜି ସେଇଥିପାଇଁ ହିଁ ଆମର ଲାଗି ଦେଇ ହେବନି। ତ ଆମର ବି ଆଜି ରୋଷେଇ ଅଧା ହେଇକି ପଡ଼ିଛି। ତ ଆମେମାନେ ରୋଷେଇଟା କିନ୍ତୁ ସାରିଦେବୁ, କିନ୍ତୁ ଲାଷ୍ଟ ଗଲା ପରେ ହିଁ ଖାଇବୁ। ଏଇଟା ଯଦି ଗାଁ ଗହଳି ହେଇଥାନ୍ତା, ତ ବହୁତ ନିୟମ ଅଛି ଗାଁ ଗହଳିରେ ଯେ ଏଇଟା କରିବନି, ସେଇଟା କରିବ, ସେଇଟା କରିବନି। କିନ୍ତୁ ଏଇଠି କିଛି କିଛିଟା ବି ଆମେ ପାଳିବାକୁ ପଡ଼ିବ। ଲାଷ୍ଟ ଯେହେତୁ ଅଛି, ତ ଲାଷ୍ଟଟା ଅଛି ନା, ତ ଆଉ କିଛି କରିହେବନି। କେତେ ଲୋକଙ୍କ ଘରେ ତ ଠାକୁର ପୂଜା ହେଇନି, ମାନେ ଏପର୍ଯ୍ୟନ୍ତ ବି ଠାକୁର ପୂଜା କରିନାହାନ୍ତି, ତ ତାଙ୍କର ବି ପୂଜା ବନ୍ଦ ହେଇଗଲା ଏମିତି। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଦେଖିବେ। କ'ଣ ଆଉ ଆଜି ତ କିଛି ସ୍ପେଶାଲ୍ ନାହିଁ, ଆଜି ସ୍ୟାଡ଼୍ ବାଲା ଗୁରୁବାର। ତ ଆଜି ସବୁ ସ୍ୟାଡ଼ ସ୍ୟାଡ଼ ରହିବ। ତଥାପି ବି ଅଛି ଆଜିର ମର୍ଣ୍ଣିଂ, ମାନେ ପୁରା ଏଇଟା ତ ଆମେ 10ଟା 15 ନା 20 ହେଇଥିଲା ଆମେ ଶୁଣିଲୁ ଯେ ତାଙ୍କ ଡେଥ୍ ହେଇଯାଇଛି। କିନ୍ତୁ ମୁଁ ଯେତେବେଳେ 7ଟା 7:30 ଭିତରେ ଯେତେବେଳେ ଯାଇଥିଲି ଦାଣ୍ଡ ଆଡ଼େ, ତ ଦେଖିବେ ସେ ବୁଢ଼ୀ ମାଉସୀଙ୍କ, ସେ ବି ଆମ ଘର ପାଖରେ ରହୁଛନ୍ତି ଭଡ଼ା, ସେ ବୁଢ଼ୀ ମାଉସୀ କେମିତି ଇଏ କରୁଛନ୍ତି ସେଇଟା ଦେଖିବେ। ତ ଏମିତି କିଛି ଅଛି ଆଉ ଚାଲନ୍ତୁ।
ମାଣବସା ଓଷା ଛେନା କିଣିବାକୁ ଆପଣ ଦେଇଯା ପଇସା।
ମାଉସୀ, କ'ଣ ଆଜି ଏତେ ଲେଟ୍?
ଛେନାଟା ତ ଆଗ ଦରକାର, ଆଉ ଛେନା ଦେଇଦେଲେ ପଇସା ମାଗିବେନି।
ଝିଅ କହିଲା, ମୋ ବୋଉ 5ଟାରୁ ଗାଧୋଇ ସାରିଲେ। ମୁଁ କହିଲି, ତୋ ବୋଉ ତ ଏଇନୁ ଆଇଥିଲା ନାଇଟି ପିନ୍ଧିକି ଗାଧୋଇ।
ତ ଏବେ ଦେଖନ୍ତୁ, ମୋର ଡାଲିଟି ଫୁଟି ଯାଇଛି, ଡାଲମାଟି। ଏଇଠି ଭାତ ହେଇଯାଇଛି, ଶାଗ ଏଠି ଧୋଇକି ଥୋଇଛି। ତ ଭାତ, ଡାଲମା, ଶାଗ ହିଁ ହେବ, ଆଉ କିଛି ହେବନି। ତ ଶାଗଟା ହିଁ ଖାଇଲା ବେଳକୁ କରିବୁ। ଆଜି ତ ଖାଇଲା ବେଳକୁ ଲେଟ୍ ହିଁ ହେଇଯିବ ନା। ତ ଡାଲମାଟି ଯେହେତୁ ଅଧା ହେଇଯାଇଥିଲା, ତ ଆଉ ତ ବନ୍ଦ କରିହେବନି। ଡାଲମାଟି ହେଇଗଲା ପରେ ବା ଛୁଙ୍କ ଦେଇ ଦେଇକି ବନ୍ଦ କରିଦେବୁ, ଏମିତି କଥା। ତ ଏଇଠି ସବୁ ପରିବା ଗଦା ହେଇଛି, ଆଉ କିଛି ହେବନି। ଭାବିଥିଲି ଟମାଟୋ ଖଟା କରିବି, କୋବି କରିବି, ଏମିତି ସବୁ ଭାବିଥିଲି ସାଧାରେ, ତ ଆଉ ତ ହେବନି। ତ ଚାଲନ୍ତୁ ଦେଖିବେ ସେଇ ମଉସା ଯେଉଁ ଏକ୍ସପାୟାର୍ଡ଼ କରିଗଲେ ତାଙ୍କ ଘର।
ଆଉ କ'ଣ କରିବ? ତାର ତ ଯୋଗ ଅଛି, ଏଠି ମରିବ। ଆଉ ତାର ଯୋଗ ଅଛି ଏଠି, ସେ ଯିବ ତାର ଘରକୁ। ଏଇନେ ନ ଖାଇଲେ ପଛକୁ ଖାଇବା। ମନୁଷ୍ୟ ତ ଯିବ ସଂସାର, ସେ ଗଲେ ନା।
ଦେଖନ୍ତୁ, ଏଇଠି ଆମର କଲିକତାର ଧମାକା ଚପଲ କିଣା ହେଉଛି।
ଅଫର ମାତ୍ର 60 ଟଙ୍କାରେ।
କଲିକତା ନାମୀ ଦାମୀ କମ୍ପାନୀ, ଦାମୀ ଚପଲ ମାତ୍ର 60 ଟଙ୍କାରେ।
ମାତ୍ର 60। ଦେଖନ୍ତୁ, ସେଠି ଗୋଟେ ଚପଲ ବିକା ଆସିଛି। ଏମିତି ବେଢ଼ିଛନ୍ତି, ମାନେ ସତିକି ଏଇଠି ମାର୍କେଟଟା ଟୋଟାଲି ମାନେ ଉଠିକି ଆସିଛି ହେରି। ସେ କହୁଛି ଯେ କଲିକତା ମାଲ, ତ କଲିକତା ମାଲ ଏଠି ଅଫର। କେତେ ବେଢ଼ିଛନ୍ତି ଦେଖନ୍ତୁ।
ଆଜି ଗୁରୁବାର ଅରୁଆ ଅନ୍ନ, ଅରୁଆ ସାଙ୍ଗରେ ଡାଲମା, ଶାଗ ତିନି ପ୍ରକାର ହେଇଛି କ'ଣ। ଆଉ ଏଇଟା ଗୋଟେ କ'ଣ କୋବି ଭଜା, ଏଇଟା ଗୋଟେ କ'ଣ ଆଳୁ ଚକଟା, ତାର ଓଉ ଖଟା ତିନି।
ତ ଏଇଠି ଦେଖନ୍ତୁ, ସେ ମଉସାଙ୍କୁ ନେଇଗଲେ ସ୍ୱର୍ଗଦ୍ୱାର। ତ ମୁଁ ଆସିଲା ବେଳକୁ ଲେଟ୍ ହିଁ ହେଇଯାଇଥିଲା।
ତ ଏବେ ବାଜିଗଲା 6:30। ତ ଖାଇବା ପିଇବା ତ ବହୁତ ଲେଟ୍ରେ ହିଁ ହେଲା। ତାପରେ ସନ୍ଧ୍ୟା ଦିଆ ସରିଲା, ତାପରେ ଚା ପିଇବା ବି ସରିଲାଣି। ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ଏବେ ମୁଁ କୋବି କାଟୁଛି। ହଜବେଣ୍ଡ ଯାଇଛନ୍ତି ସେପଟ ଘର ତୋଳା ହେଉଛି, ତ ମୁଁ ସେଇ ଭିଡ଼ିଓ ବି ଦେବି ଆପଣମାନଙ୍କୁ। ଆମର କେଉଁ ପଟେ ଘର ମାନେ ତିଆରି ପୁଣି ଚାଲିଛି, ତ ସେ ଭିଡ଼ିଓ ବି ଦେବି। ତ ସେ ବିଜି ଅଛନ୍ତି, ତ କୋବି କାଟି ପାରିବେନି, ତ ମୁଁ କୋବି କାଟିଦେବି ଦୋକାନ ପାଇଁ। ଦେଖନ୍ତୁ, ଏତକ କୋବି କଟା ହେବ। ତ ଏଇଠି ଦେଖନ୍ତୁ କେମିତି କୋବି କାଟିବେ। ତ ଏଇଟାକୁ ଏମିତି କାଟିବେ, ଫୋପାଡ଼ି ଦେବେ, ଏମିତି ଚୋପା ବି ଫୋପାଡ଼ି ଦେବେ। ତା ତିନି ଚାରି ପରସ୍ତ ଚୋପା ଫୋପାଡ଼ି ଦେବେ। ଫୋପାଡ଼ି ଦେଲି। ତ ଏଥର ଦେଖନ୍ତୁ, ଏମିତି ହିଁ ରଖିବେ। ତ ଏଇଠୁ ମଝିରୁ ଏମିତି କାଟିବେ। ତାପରେ କ'ଣ କରିବେ ନା, ଏଇଟା ଯେହେତୁ ଛୋଟ ପିସ୍ଟା, ତ ମୁଁ ଆଉ ମାନେ ଦିଖଣ୍ଡ କରୁନି, ଗୋଟେ ଥରକରେ ହିଁ ହେବ। ଫିନିଶ୍। ତ ଏପଟେ ଦେଖନ୍ତୁ, ଯଦି ଚାଉମିନ ପାଇଁ ହେଇଥାନ୍ତା ତାହେଲେ ଲମ୍ବା ଲମ୍ବା କଟା ହେଇଥାନ୍ତା। ଯେହେତୁ ଇଏ ପକୋଡ଼ା ପକୋଡ଼ି ପାଇଁ, ତ ଇଏ ଛୋଟ ସ୍କୋୟାର ସାଇଜ୍ ହେବ। ଏଇଟା କିନ୍ତୁ ଦେଖନ୍ତୁ, ଟିକିଏ ତାଠୁ ବଡ଼ ପତଳାଟା ହେଲା। ଏଇଟା ଦେଖନ୍ତୁ, ମୁଁ ମଝିରୁ କାଟିଲି, ଏଇଟା ଏଇ ପିସ୍ଟା ଥୋଇଦେଲି। ତ ଏଇ ପିସ୍ଟାକୁ ଏମିତି ବୁଲେଇ ଦେବେ।
ଦେଖନ୍ତୁ, ଆମର 15 କିଲୋ କୋବି କଟା ହେଇଗଲା, ମାତ୍ର ତିନୋଟି ରଖିଲି। ତିନୋଟି ତାକୁ ପୁରା ମାନେ କ୍ଲିନ୍ କରିକି ରଖିଛି। ତାକୁ ହଜବେଣ୍ଡ କାଲି ଦୋକାନରେ ଯଦି ଦରକାର ହେବ ତ ସେ କାଟିବେ। ତ ଏଇତକ କଟା ହେଇଗଲା କୋବି ଆମର।